ଆମେ ବୁଲିବା ପାଇଁ ଯାଉଛୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ହାଟଡି ବ୍ଲକ ହଦଗଡ଼। ବହୁତ ସୁନ୍ଦର ଜାଗା, ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରାଜ, ଜଲ୍ଦି ଚାଲ, ଟାଇମ୍ ନାହିଁ ଆଉ। ଜଲ୍ଦି। ଶକ୍ତି ଭାଇ ଡ୍ରାଇଭ୍ କରୁଛନ୍ତି MT 15, ଆଉ ରାଜ ଡ୍ରାଇଭ୍ କରୁଛି R15। ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ହଦଗଡ଼ରେ। ଆଉ ଏବେ ତୁମକୁ ହଦଗଡ଼ର ନ୍ୟାଚୁରାଲ୍ ପ୍ଲେସ୍ ଦେଖେଇବି। ଏଠି ସରକାର ନିୟମ ଅନୁସାରେ This is heaven.
Pollution ବିଭାଗର ଯେତିକି ସବୁ ଅଧିକାରୀ ଅଛନ୍ତି, ସବୁ ବେଷ୍ଟ ହେଲା।
ଗଡ଼ ଡ୍ୟାମ୍ ଭିତରକୁ ଏଣ୍ଟ୍ରି କଲୁ। ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ବୁଲିବାକୁ। ଆଉ ଆମେ ଭଦ୍ରକ ଯିବା ସମୟରେ ଭାବିଲୁ ଟିକେ ହଦଗଡ଼ ବୁଲିଯିବୁ। ଆଉ ହଦଗଡ଼ ବହୁତ ଏତେ ସୁନ୍ଦର ଲାଗୁଛି ବର୍ତ୍ତମାନ ସମୟରେ, ୱିଣ୍ଟର ସିଜନରେ ଖାସ୍ କରିକି ଏ ଜାଗାଟା ବହୁତ ବହୁତ ବଢ଼ିଆ ଜାଗା। ଭାଇଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। ଆକ୍ଚୁଆଲି ଯେତେବେଳେ ଆମେ ଆସିଲୁ, ସେତେବେଳେ ବ୍ୟାଗ୍ଟା ମୁଁ ସେ ସିକ୍ୟୁରିଟିଙ୍କ ପାଖରେ ଛାଡ଼ି ଦେଇଥିଲି। ଭାଇଙ୍କ ଦାୟିତ୍ୱରେ ସେ ବହୁତ ଜଲ୍ଦି ଆଉ ନେଇ ଆସିଲେ। ଯାହା ହଉ, ବହୁତ ଖୁସି ଲାଗିଲା। ଜିଏସ୍, ଜଲ୍ଦି ଆ। ହଦଗଡ଼ ଏଠି ମୋ ସାଙ୍ଗର ଜାଗା, ଲାଲୁ ଘର ଆଉ ପବିତ୍ରର ଘର ବି। ଆଉ ମାନେ ବାଇକ୍ ଭିତରକୁ ଏଲାଉ କରୁନାହାନ୍ତି, କାହିଁକିନା ତାଙ୍କର ଆଜି ଇନଚାର୍ଜ ଆସୁଛନ୍ତି ସର୍ଭେ କରିବା ପାଇଁ। ସୋ ବାଇକ୍ ଆଜି ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ବାଇକ୍ ଭିତରକୁ ଏଣ୍ଟ୍ରି କରିଥିଲେ ଭଲସେ ଟିକେ ରିଲ୍ସ ଫିଲ୍ସ କରିପାରିଥାନ୍ତେ। ଫିର୍ ବି ଏ ଦେଖିକି ପଡ଼ିବ ଯଦି କ'ଣ ହବ ଜାଣିଛ ନା। ଫାଇନାଲି ଏ ପାହାଚ ଏତେ ଥକା ଲାଗିଲାଣି, ଝାଳରେ ଦେଖିପାରୁଥିବେ କ'ଣ ହେଇଛି। ଯେ ତଳକୁ ଆ। ଆକ୍ଚୁଆଲି ଆଜି ହଦଗଡ଼ ଆସିବାର ପ୍ଲାନିଂ କିଛି ନଥିଲା। ଯେହେତୁ ଆମେ ଭଦ୍ରକ ଯାଉଛୁ, ଆଉ ହଦଗଡ଼ ନଗଲେ ବି, ନ ଆସିଥିଲେ ବି ହଦଗଡ଼ ଖରାପ ଭାବିଥାନ୍ତା। 4 ମାସ ପୂର୍ବରୁ ଆସିଥିଲୁ ପିକନିକ୍ ଜାଗାକୁ, ପାଣି ଟୋଟାଲ୍ ନଥିଲା, ଶୁଖି ଯାଇଥିଲା ପାଣି। 4 ମାସ ପରେ ଦେଖେ ତ ପୁରା ଫୁଲ୍ ହେଇଯାଇଛି ପାଣି। ବହୁତ ସୁନ୍ଦର place, nice place, wow place. Rescue କରୁଛୁ।
ଧରିଦେ, କିଛି ହବନି।
କାମୁଡ଼ିବ ଯଦି?
ନା।
ଫାଇନାଲି ରେସ୍କ୍ୟୁ ହେଇଯାଇଛି। ଘରକୁ ଫେରୁଥିବା ସମୟରେ ବାଟରେ ଯେଉଁ କସ୍ମେଟିକୁ ରେସ୍କ୍ୟୁ କରିକି ଆଣିଥିଲୁ, ତାକୁ ଆମେ ବର୍ତ୍ତମାନ ସୁରକ୍ଷିତ ଜାଗାରେ ତାକୁ ଛାଡ଼ି ଦେଉଛୁ ନାଳରେ। ଫାଇନାଲି ଆମର ହଦଗଡ଼ରେ ବୁଲାବୁଲି ସରିଗଲା। ଏବେ ଆମେ ବାହାରିଲୁ ଘରକୁ।
ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ
ଜୟ ମହାକାଳ।
ଜୟ ମହାକାଳ।
ମହାକାଳ।